ବରଫ ତଳେ ବଡ଼ ଖଣି, ପୋତି ହୋଇ ରହିଛି ସୁନା ରୂପା। ଏଠାରେ ଅଛି ବିଶ୍ୱର ବଡ଼ ସମ୍ପତ୍ତି। ଆଣ୍ଟାର୍କଟିକା ନାଁଟି ଶୁଣିଲେ ଆମ ମନକୁ ସବୁବେଳେ ଧଳା ବରଫ ଚାଦରରେ ଆଚ୍ଛାଦିତ ଏକ ନିର୍ଜନ ମହାଦେଶର ଚିତ୍ର ଭାସି ଆସେ। କିନ୍ତୁ ନିକଟରେ ହୋଇଥିବା ଗବେଷଣା ଏହି ଧାରଣାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛି। କାରଣ ନୂଆ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବିଶ୍ୱର ବଡ଼ ବଡ଼ ଶକ୍ତିଶାଳୀ ଦେଶ ଏହାକୁ ଦଖଲ କରିବା ପାଇଁ ଚାତକ ପରି ଚାହିଁ ବସିଛନ୍ତି। ହେଲେ ବରଫ ସ୍ଥାନକୁ ନିଜର କରିବା ପାଇଁ କାହିଁକି ଏତେ ପ୍ରତିଯୋଗିତା? ଏହାର ଉତ୍ତର ଦେଇ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହି ମହାଦେଶ ଭିତରେ ସୁନା, ରୂପା, ତମ୍ବା ଏବଂ ଲୁହାର ବିଶାଳ ଭଣ୍ଡାର ଲୁଚି ରହିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବରଫ ତରଳିବା ସହିତ ଏହି ଅମୂଲ୍ୟ ସମ୍ପତ୍ତି ଧୀରେ ଧୀରେ ବାହାରକୁ ଦୃଶ୍ୟମାନ ହେଉଛି। ଗବେଷଣା ଅନୁଯାୟୀ 2300 ମସିହା ସୁଦ୍ଧା ପେନ୍ସିଲଭାନିଆ ଆକାରର ଏକ ଅଞ୍ଚଳ ବରଫମୁକ୍ତ ହୋଇପାରେ। ଏହି ପରିବର୍ତ୍ତନ ସମଗ୍ର ବିଶ୍ୱ ପାଇଁ ଏକ ପ୍ରମୁଖ ପରିବର୍ତ୍ତନ ହୋଇପାରେ। ତେବେ ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକ ଏବେ ଆଣ୍ଟାର୍କଟିକାର ଏହି ଅବ୍ୟବହୃତ ସମ୍ପଦଗୁଡ଼ିକ ଉପରେ ନଜର ରଖିଛନ୍ତି। ନେଚର କ୍ଲାଇମେଟ୍ ଚେଞ୍ଜ ଜର୍ନାଲରେ ପ୍ରକାଶିତ ରିପୋର୍ଟ ପ୍ରଥମ ଥର ପାଇଁ ଗ୍ଲୋସିଆଲ ଆଇସୋଷ୍ଟାଟିକ୍ ଆଡଜଷ୍ଟମେଣ୍ଟ ମାଧ୍ୟମରେ ଭବିଷ୍ୟତର ଏହି ଫଟୋଟିକୁ ସେୟାର କରିଛି। ଏହି ପ୍ରକ୍ରିୟାର ଅର୍ଥ ହେଉଛି, ଯେତେବେଳେ ବରଫର ମୋଟା ପରସ୍ତ ତରଳେ, ସେତେବେଳେ ତଳେ ଜମିଥିବା ଅଂଶ ଉପରକୁ ଉଠେ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଭୂଭୌତିକ ବିଜ୍ଞାନୀ ଏବଂ ମୁଖ୍ୟ ଲେଖକ ଏରିକା ଲୁକାସ ବ୍ୟାଖ୍ୟା କରିଛନ୍ତି ଯେ ବରଫ ତରଳିଲେ କେବଳ କୂଳର ଦୃଶ୍ୟ ବଦଳେ ନାହିଁ, ବରଂ ତଳେ ଥିବା ଅଂଶ ମଧ୍ୟ ଉପରକୁ ଉଠିଆସେ। ଲୁକାସଙ୍କ ଟିମ୍ ଆଣ୍ଟାର୍କଟିକାରେ ବରଫ ତରଳିବାର ଭିନ୍ନ ଭିନ୍ନ ଫଟୋ ସେୟାର କରିବା ସହିତ ବିବରଣୀ ମଧ୍ୟ ଦେଇଥିଲେ। ଟିମ୍ର କହିବା ଅନୁସାରେ 2300 ମସିହା ପର୍ଯ୍ୟନ୍ତ ପାଖାପାଖି 1,20,610 ବର୍ଗ କିଲୋମିଟର ତଳସ୍ତର ବାହାରକୁ ଉଠିଆସିବ। ଆପଣ ଥରେ ଭାବନ୍ତୁ, ଏତେ ବଡ଼ ଖାଲି ସ୍ଥାନ ଯେଉଁଠି ମାଇନିଂ ଏବଂ ଅନ୍ୟ ଅର୍ଥନୈତିକ ଆକ୍ଟିଭିଟି କରିବା ପାଇଁ ଜାଗା ମିଳିଯିବ, ସେହି ସ୍ଥାନରୁ ସୁନା, ରୂପା, ତମ୍ବା ଓ ଲୁହା ଭଳି ବସ୍ତୁ ବାହାରକୁ ବାହାରି ଆସିବ। ଆଣ୍ଟାର୍କଟିକାର ପୃଷ୍ଠ ତଳେ ପର୍ବତ, ଉପତ୍ୟକା ଏବଂ ଜ୍ୱାଳାମୁଖୀର ପୁରା ଦୁନିଆ ରହିଛି କହିଲେ ଭୁଲ ହେବନି। ବୈଜ୍ଞାନିକଙ୍କ କହିବା ଅନୁସାରେ ବରଫ ତଳେ ତମ୍ବା, ସୁନା, ରୂପା, ଲୁହା ଏବଂ ପ୍ଲାଟିନମ୍ ଭଳି ମୂଲ୍ୟବାନ ଖଣିଜ ପଦାର୍ଥର ଗନ୍ତାଘର ରହିଛି। ଏହି ଖଣିଜ ପଦାର୍ଥଗୁଡ଼ିକ ଆଧୁନିକ ଉତ୍ପାଦନ ଏବଂ ପ୍ରଯୁକ୍ତି ବିଦ୍ୟା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଷ୍ଟଡିରୁ ଜଣାପଡ଼ିଛି ଯେ ସର୍ବାଧିକ ଭୂମି ହଡ଼ପ ଆର୍ଜେଣ୍ଟିନା, ଚିଲି ଏବଂ ଯୁକ୍ତରାଜ୍ୟ ଭଳି ସ୍ଥାନରେ ଅଧିକ ହେଉଛି। ଏଭଳି କ୍ଷେତ୍ରରେ ଖଣିଜ ସମ୍ପଦର ମାତ୍ରା ଅଧିକ ଥାଇପାରେ ବୋଲି ବିଶ୍ୱାସ କରାଯାଉଛି। ଯଦି ଏହି ଖଣିଜ ସମ୍ପଦ ସହଜରେ ନିଷ୍କାସନ ଯୋଗ୍ୟ ହୋଇଯାଏ, ତେବେ କୌଣସି ଦେଶ ଏହାକୁ ହାତଛଡ଼ା କରିବାକୁ ଚାହିଁବେ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଏହା ଉତ୍ତୋଳନ କରିବା ସମ୍ପୂର୍ଣ୍ଣ ନିଷିଦ୍ଧ। ବର୍ତ୍ତମାନ କେବଳ ବୈଜ୍ଞାନିକ ଗବେଷଣାକୁ ଅନୁମତି ଦିଆଯାଇଛି। ତେବେ ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକ ଲୋଭର ବଶବର୍ତ୍ତୀ ହୋଇ ସମ୍ବଳ ପଛରେ ନ ପଡ଼ି ପରିବେଶକୁ ସୁରକ୍ଷା ଦେବା ପାଇଁ କଠୋର ନିୟମ ଗ୍ରହଣ କରିବା ଉଚିତ। ତଥାପି ବିଶ୍ୱ ବଜାରରେ ଧାତୁର ଚାହିଦା ବୃଦ୍ଧି ପାଉଥିବାରୁ ଆଣ୍ଟାର୍କଟିକା ଭବିଷ୍ୟତରେ ଏକ ପ୍ରମୁଖ ଭୂ ରାଜନୈତିକ କ୍ଷେତ୍ର ହୋଇପାରେ ବୋଲି ବିଶ୍ୱାସ ରହିଛି। Bureau report, Kanak digital.